ଆପଣଙ୍କ ନାଁ?
ସୁକାନ୍ତି ସାହୁ।
ଘର କେଉଁଠି?
ତୁଳୁମତଳା।
କ'ଣ ହେଇଛି?
ହେଉଛି ଆମର ସେ ଘର ହେଉଛି, ମୋତେ ତ ଭାଗ ବାଣ୍ଟ କିଛି ଦେଉନାହାନ୍ତି, ଜାଗା ବାଡ଼ି ମୋ ଶାଶୁଘର କିଛି ଦେଉନାହାନ୍ତି। ଶ୍ୱଶୁର ମଲା, ତାକୁ ବି ଆମେ ସୁଧ ପାଇଁ ପଇସା ସବୁ ଦେଲୁ ତିନି ଭାଇ ମିଶିକି। ଏଇକ୍ଷଣିକା ହେଉଛି ଗୋଟେ ଭାଇ ଘର କରୁଛି, ମୁଁ ସେଇଠି ପ୍ରତିବାଦ କରିବାରୁ ଆମ ଦୁଇ ଜଣଙ୍କୁ ମାରିକି ଏଭଳିଆ କରୁଛନ୍ତି। 3 ଦିନ ହେଲା ଏଫଆଇଆର ଦେଲୁଣି, ଆଉ ଥାନାବାଲା ବି କିଛି ଶୁଣୁନାହାନ୍ତି।
ଥାନାରେ ଅଭିଯୋଗ କରିଥିଲେ?
ହଁ, କାଲି ଆସିକି ଦେଖା କରିଥିଲି, ଆଉ ହେଉଛି କହିଲେ ଆମେ ଯିବୁ ବୋଲି, କେହି ବି ଯାଇନାହାନ୍ତି। ଆଉ ଆଜି ଟିକେ ସକାଳେ ଲୋକ ଆସିକି କାମ କରିବାକୁ ଆମେ ତାଙ୍କୁ ମନା କରିବାରୁ ସେଇ ମୋ ଝିଅ ଯିଏ, ତାଙ୍କ ନାଁ ଉପେନ୍ଦ୍ର ସାହୁ, ସେ ଆସିକି ଆମକୁ ଏଇଭଳିଆ ମାରିଛି। ମୋ ସ୍ୱାମୀକି କଟା ଲଗେଇ ଦେଇଛି ବେକ ବେକରେ ହାଣିବ ବୋଲି। ମସ୍ତିଆରେ ମୋତେ ଚୁଟି ଫୁଟି ଘୋଷାରିକି ମୋତେ ମୋ ଛାତି ଫାତିକି ଉଡ଼ି ଛାଡ଼ି ଦବାଇକି ହେଉଛି ପକେଇ ଦେଇଥିଲା। ଆମେ ଆସିକି ଥାନାରେ ଦେଇଛୁ, ମେଡ଼ିକାଲ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ, ମୋ ଶ୍ୱଶୁର ଘର ଜାଗା ମୋତେ ମିଳୁ, ଆଉ ହେଉଛି ସେ ଲୋକକୁ ଦଣ୍ଡ ଦିଆଯାଉ, ଆଉ କିଛି ନାହିଁ। ସବୁବେଳେ ମାରୁଛି ଏଇଭଳିଆ। ମୁଁ ବାହା ହେଲା ପାଖରୁ ବି ଆହୁରି ଗୋଟେ କେସ୍ ଥିଲା, SP case କରିଥିଲି, ଏଭଳିଆ ମାରିଥିଲା ଆମକୁ। ମୋ କୁକୁଡ଼ାକୁ ସବୁ ବିଷ ଦେଇକି ମାରି ଦେଇଥିଲା। ଆମକୁ ବହୁତ କଲବଲ କରୁଛି ସେ ଲୋକଟା।
ତାଙ୍କ ନାଁ କ'ଣ?
ଉପେନ୍ଦ୍ର ସାହୁ।